ଏସ୍ଆଇ ପ୍ରଶ୍ନପତ୍ର ଯେଉଁ ଲିକ୍ ବା କେଳେଙ୍କାରୀ ମାମଲା ଏବେ ରାଜ୍ୟର ସବୁଠି ଚର୍ଚ୍ଚାର ବିଷୟ ପାଲଟୁଛି। ଆପଣ ଜାଣିଥିବେ ଯେ ରାଜ୍ୟର ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଦିନରାତି ଏକ କରିଦେଇଥିଲେ। ତେବେ ଆମେ ଅଛୁ ଏବେ ବିଶ୍ୱନାଥ ପଣ୍ଡିତ ପାଠାଗାରରେ। ମୋ ସହଯୋଗୀ ସୁଭାଷ ଆପଣଙ୍କୁ ଭିଜୁଆଲ ଦେଉଛନ୍ତି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ବସିଛନ୍ତି, ଆଉ ତାଙ୍କର ଗୋଟିଏ ଦାବି ରହୁଛି ଯେ ତୁରନ୍ତ ପରୀକ୍ଷା କରାଯାଉ। ତେବେ ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା, କ'ଣ ରହିଛି ଆପଣଙ୍କ ମୁଖ୍ୟ ଦାବି?
ଦେଖନ୍ତୁ, ଦାବି ତ ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଆଡ଼େ ପ୍ରଚାର ହେଇସାରିଲାଣି। ତ ବର୍ତ୍ତମାନ ଏସ୍ଆଇରେ ଏଇ ଯେଉଁ କେଳେଙ୍କାରୀ, ଏ ଯେଉଁ ମହା କେଳେଙ୍କାରୀ, ଓଡ଼ିଶାର ଏଇ ଯେଉଁ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ଲେଖାଯାଉଛି, ପିଲାଙ୍କୁ ପରୀକ୍ଷା ପୂର୍ବରୁ ବସ୍ରେ ନେବା ହେଉ, ଏ ଯେଉଁ ପରୀକ୍ଷାର ମହାଦୁର୍ନୀତି ନିନ୍ଦିତ। ଆମେ ଗୋଟେ ଓଡ଼ିଶାର ବର୍ତ୍ତମାନ ଛାତ୍ରଛାତ୍ରୀ ହିସାବରେ ଆମେ ନିଜକୁ ନିନ୍ଦା ଅନୁଭବ କରୁଛୁ କି ଆମରି ଏ ଯେଉଁ ରାଜ୍ୟରେ ଏଇଭଳି ଘଟଣା ନିହାତି ନିନ୍ଦନୀୟ। ତ ତୁରନ୍ତ ସରକାର ଆ ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଖାଲି ତଦନ୍ତ ବସାଇ ଦେଲେ କିଛି ହେବନି, ଗୋଟେ ଟାଇମ୍ ଲାଇନ୍ ସେଟ୍ କରନ୍ତୁ। ପିଲାଙ୍କର ଏଇ ଯେଉଁ ମାନସିକତା ସହିତ ଖେଳ ହେଉଛି, ଆଉ କିଛି ଦିନ ଗଲେ ଆର୍ଆଇ ପରୀକ୍ଷା, ଗୋଟେ ପରୀକ୍ଷାର୍ଥୀ କ'ଣ ଭାବିବ ଯେତେବେଳେ ଏଠି ଦୁର୍ନୀତି ହେଉଛି, କାଲି କିପରି ସଚୋଟତାର ସହିତ ଏ ପରୀକ୍ଷା ହେବ? ତ ସରକାର ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଆଠାରୁ ଯିଏ ଆମୂଳଚୂଳ ଯିଏ ବି ଆ ଭିତରେ ଅଛନ୍ତି, ଡିଜିଙ୍କର ପୁଅ ଯେଉଁ ବାହାରୁଛି।
ଓପିଆରବି ଅଧୀକ୍ଷକ ବି ମଧ୍ୟ କହିଛନ୍ତି ପିଲାମାନେ ବ୍ୟସ୍ତ ହେବାର ନାହିଁ, ସବୁ ଜିନିଷ ସଠିକ୍ ଭାବରେ ହେବ। ତ ଆପଣଙ୍କ ଭରସା ନାହିଁ ସେ?
ଦେଖନ୍ତୁ, ଓପିଆରବି ଯଦି ଭରସା ଥାନ୍ତା ଏଭଳି କେଳେଙ୍କାରୀ ହେଇନଥାନ୍ତା। ଦେଖନ୍ତୁ, ଡିଆଇଜି କୁଳମଣି ମଲ୍ଲିକ, ତାଙ୍କ ପୁଅ ଅମିୟ ମଲ୍ଲିକ, ସେ ବି ଏଥିରେ ସମ୍ପୃକ୍ତ ଅଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଆମର ମାନେ କେମିତି କ'ଣ ଭରସା ଆସିବ ଓପିଆରବି ପ୍ରତି? ବାପା ମାଆଙ୍କର ବି ଭରସା ତୁଟିଗଲା। ଆମେ ବାପା ମାଆଙ୍କୁ କ'ଣ କହିବୁ? ଦେଖନ୍ତୁ, ତାଙ୍କର ଭରସା ତୁଟିଗଲା ଯେ ତାଙ୍କୁ ଆମେ କହିବାକୁ ବି ଖରାପ ଲାଗୁଛି। ଏମିତି ଯଦି କୋଶ୍ଚିନ୍ ଲିକ୍ ବାପା ମାଆ ଶୁଣିବେ, ସିଏ ବି ଆମକୁ ମାନେ ପାଠ ପଢ଼ିବା ବି ଛାଡ଼ିବେନି। ତ ଆମେ କେତେ ଦୁଃଖ କଷ୍ଟରେ ପାଠ ପଢ଼ୁଛୁ। ତ ଏଇଭଳି ପରିସ୍ଥିତି ହେଲେ ଆମର ମାନେ ଧୀରେ ଧୀରେ ଆଶା ଭରସା କମି କମି ଯାଉଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଛାତ୍ରୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ? ଦିନ ରାତି ଏକ କରିକି ପାଠ ପଢ଼ୁଛନ୍ତି, କିନ୍ତୁ ପରୀକ୍ଷା ବାତିଲ ଉପରେ ବାତିଲ ହେଉଛି, ତ କେତେ ମାନସିକ ଚିନ୍ତା ରହୁଛି?
ବହୁତ ମାନସିକ ଚିନ୍ତାରେ ସମସ୍ତେ ରହୁଛୁ। କେବଳ ଏଇଟା କେବଳ ଆମର ନଷ୍ଟ ହେଉଛି ସମୟ ସେଇଟା ନୁହଁ, ଆମ ସରକାରଙ୍କର ସମୟ ନଷ୍ଟ ହେଉଛି। ସରକାର କୋଶ୍ଚିନ୍ ପେପର ତିଆରି କରୁଛନ୍ତି। ମାନେ ମୁଁ ଗୋଟେ କୋଶ୍ଚିନ୍ ସରକାରଙ୍କୁ କରିବାକୁ ଚାହିଁବି, ଯେଉଁଠି ଆପଣ କୋଶ୍ଚିନ୍ ତିଆରି ହେଉଛି ସେଇଟାକୁ କ'ଣ ପାଇଁ ସିକ୍ୟୁରିଟିରେ ହେଭି ସିକ୍ୟୁରିଟି ରଖାଯାଉନି କ'ଣ ପାଇଁ? ତ ଯେଉଁ କିଛି ଆମର ଅଥେଣ୍ଟିକେସନ୍ ନେଇକି ପୁରା ସ୍ପେସିଫିକାଲି କିଛି ସ୍ପେଶାଲ ଲୋକଙ୍କୁ ଧରିକି ଗୋଟେ ଟିମ୍ ବନେଇକି ଯଦି କୋଶ୍ଚିନ୍ ଆରମ୍ଭଠୁ ଏକ୍ଜାମ୍ ହେବା ଯାଏଁ ଯଦି ତାର
କ'ଣ ଦାବି ରହୁଛି, ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ରହୁଛି ଯେ ଆମକୁ ଏକ୍ଜାମଟା ପୁରା ସମୟ ଭିତରେ ହଉ, ଗୋଟେ ଟାଇମ୍ ଆମକୁ ଦେଇଦିଅନ୍ତୁ, ଏଇ ଦିନ ଆମର ଜଏନିଂ ହେବ ବା ସେଇ ଦିନ ହେବା ଦରକାର, ଆଉ ସବୁ ଆମର ସ୍ୱଚ୍ଛତାର ସହିତ ହେବା ଦରକାର।
ନିହାତି।
ପରୀକ୍ଷା ଖାଲି ଏଇ ପରୀକ୍ଷା ବାତିଲ ହେଇନି, ପ୍ରାୟତଃ 10ଟା 15ଟା ଏକ୍ଜାମ୍ ବାତିଲ ହେଇସାରିଲାଣି। କରପସନ୍ କେବଳ ଏଇ ଏସ୍ଆଇ ଏକ୍ଜାମ୍କୁ ନେଇନି, ବହୁତ ସାରା ଏକ୍ଜାମ୍ ଏମିତି ମାନେ ଯେଉଁ ଏକ୍ଜାମ୍ ସ୍ଥଗିତ ହେଉଛି କ'ଣ ପାଇଁ ନା କରପସନ୍। କରପସନ୍ ହେଉଛି କାହିଁକି? ମୋ କହିବା କଥା, ଯେଉଁ ପିଲା ବି 10 ଲକ୍ଷ ଟଙ୍କା ଦେଇଛନ୍ତି ସେମାନେ କାହିଁକି ଦେଇଛନ୍ତି? କାରଣ ସେମାନେ ଜାଣିଛନ୍ତି ପଇସା ଦେଇକି ଚାକିରି ହେଉଛି ଓଡ଼ିଶାରେ, ସେଇଥିପାଇଁ ସେମାନେ ପଇସା ଦେଇ। 10 ଲକ୍ଷ କିଛି କମ୍ ଆମାଉଣ୍ଟ ନୁହଁ ସାର୍। ସେମାନେ ଜାଣିଛନ୍ତି, ସେତିକି ବିଶ୍ୱାସ ସେମାନଙ୍କର ଅଛି ବୋଲି ଆମେ ପଇସା ଦେଇକି ଚାକିରି କରିବୁ, ସେଥିପାଇଁ ସେମାନେ ପଇସା ଦେଇଛନ୍ତି। ତାହେଲେ ଏ ଜିନିଷ ଆରମ୍ଭରୁ ବହୁତ ଆଗରୁ ଚାଲିଛି, ଏବେ ବି ଚାଲୁଛି, ଆଗକୁ ବି ଚାଲିବ। ଆମେ ଜାଣିପାରୁନୁ ଆମେ କରିବୁ କ'ଣ, ପାଠ ପଢ଼ିବୁ ନା ଷ୍ଟ୍ରାଇକ୍ କରିବୁ, ଆମେ କାହା ପାଖକୁ ଯିବୁ, କାହାକୁ କହିବୁ? ସମସ୍ତେ ତଦନ୍ତ ନାଁରେ ଆମକୁ କ'ଣ କରୁଛନ୍ତି, କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁମାନେ ଏସବୁ ଜିନିଷରେ ସମୟ ବଢ଼ି ବଢ଼ି ଚାଲିଛି, ଆଉ ଆମେ କ'ଣ କରିବୁ? କେତେ ସମୟ ଆମେ ଦେଖିକି ଭାବୁଛୁ ଯେ ଏଇ ଏକ୍ଜାମ୍ ଗଲା, ନେକ୍ସଟ ଏକ୍ଜାମକୁ ମେ ବି ପରୀକ୍ଷା ଟ୍ରାନ୍ସପେରେନ୍ସିର ସହିତ ହେବ, କିନ୍ତୁ ଆମର ସେଇ ଯେଉଁ ସ୍ୱପ୍ନ ସେଇ ଆଶା ସେ ସ୍ୱପ୍ନରେ ହିଁ ରହିଯାଉଛି। ଆଉ ଏଇ ଯେଉଁ ଜିନିଷ ସେମାନେ ଆମ ସହିତ ଯେଉଁମାନେ ବି, ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁ ଅଫିସର ମାନେ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳିକି ତମେ ଶାନ୍ତିରେ ଶୋଇପାରୁଛ କେମିତି? ତମମାନଙ୍କର ବି ପିଲା ଅଛନ୍ତି। ଆଉ କର୍ମା ବ୍ୟାକ୍, ତମେ ଭାବୁଛ ତମ ପାଖରେ ପଇସା ଅଛି, କିନ୍ତୁ ସେମିତି କିଛି ବି ହବନି। ତମେ ଆମ ସହିତ ଯାହା କରୁଛ ତାର 10 ଗୁଣ ତମମାନଙ୍କ ସହିତ ହବ, ସମୟ ସହିତ ହବ। କିନ୍ତୁ ଆମେ ଆଉ ଚୁପ୍ ବସିବୁନି। ନେପାଳର ପିଲାମାନେ କ'ଣ କଲେ ତମେ ନିଜ ଆଖିରେ ଦେଖିଲ। ଏଣୁ ତମେମାନେ ଚାହୁଁଛ କି ଆମେ ସେମିତି କିଛି କରିବୁ ବୋଲି? ଆମେ ଗଣତନ୍ତ୍ର ମୂଲ୍ୟବୋଧ ଉପରେ ବିଶ୍ୱାସ ରଖୁ, ସେଥିପାଇଁ ଆଜି ଆମେ ଭଲରେ କହୁଛୁ ଯେ ଏସବୁ ଜିନିଷକୁ ଦୟା କରିକି ବନ୍ଦ କର। ପ୍ରତିଟି ଏକ୍ଜାମକୁ ଟ୍ରାନ୍ସପେରେନ୍ସି ସହିତ କର, ଯେମିତି ଗୋଟେ ଯେଉଁ ପିଲା ଡିଜର୍ଭ କରୁଛି ସେଇ ପିଲା ଯେମିତି ଯାଇକି ଗୋଟେ ପୋଷ୍ଟଟେ ପାଉ। ଆଉ ଯଦି ତମେମାନେ ଆମ ଧୈର୍ଯ୍ୟର ପରୀକ୍ଷା ନେବ, ତାହେଲେ ସେତେବେଳେ ଯାହା ନେପାଳ ତାଠୁ ମେ ବି ଅଧିକ ଭୟଙ୍କର ବି ହେଇପାରେ। କାରଣ ଆମେ ଯେତେବେଳେ ନ ଖାଇ ନ ପିଇ ଆମ ବାପା ମା ମାନେ ପେଟରୁ କାଟିକି ଆମକୁ ପଇସା ପଠାଉଛନ୍ତି, 5 ଟଙ୍କିଆ ଆହାର ଖାଇକି ଆମେ ଏଠି ପଢୁଛୁ, କୌଣସି ପର୍ବପର୍ବାଣୀ ଆମ ପାଇଁ ନାହିଁ, କୌଣସି ଓଷା ବାହାଘର ବ୍ରତ ଆମ ପାଇଁ କିଛି ନାହିଁ, କିନ୍ତୁ ତାପରେ ବି ଲାଷ୍ଟକୁ ଆମକୁ ମିଳୁଛି କ'ଣ ନା ଟଙ୍କା ନେଇକି ଚାକିରି ନିଅ। ତମେ ଯଦି ଏସବୁ ଜିନିଷର ସମାଧାନ ନ କରାଯାଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ଯେଉଁ ବିଭାଗୀୟ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ଦୟା କରନ୍ତୁ ଆମ ଉପରେ।
ଦୟା କରନ୍ତୁ ଆମ ଉପରେ, ଦୟା କରିକି ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ କରନ୍ତୁ ଆଉ ଯେଉଁମାନେ ବି ସମ୍ପୃକ୍ତି ସେମାନଙ୍କୁ ଏମିତି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଅନ୍ତୁ ଯେମିତି ଭବିଷ୍ୟତରେ ଏସବୁ ଜିନିଷ ରିପିଟ୍ ନ ହଉ।
ଦେଖନ୍ତୁ ବିକାଶ, ଦେଖନ୍ତୁ ଆଜି ଶଙ୍କର ପୃଷ୍ଟି ଧରା ପଡ଼ିଲା, ଆ ଭଳିଆ କେତେ ଶଙ୍କର ପୃଷ୍ଟି ଥିବେ, କେତେ ମୁନା ମହାନ୍ତି ଥିବେ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଆମେ, ପ୍ରତ୍ୟେକ ଏଇଭଳିଆ ଶଙ୍କର ପୃଷ୍ଟି ଏବଂ ଏଇଭଳିଆ ମୁନା ମହାନ୍ତିକୁ ଧରନ୍ତୁ, ଯିଏ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛି, ପିଲାମାନଙ୍କ ବାପା ମାଆଙ୍କ ଭବିଷ୍ୟତ ସହିତ ଖେଳୁଛି। ସରକାର କିଛି ଦିନ ପୂର୍ବରୁ ଗୋଟେ ଆଇନ ଆଣିଥିଲେ ଯେ ଓଡ଼ିଶାରେ ପ୍ରଶ୍ନପତ୍ର ଛପାଯିବ। ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ, ଆମର ପ୍ରତିଟି ପରୀକ୍ଷାର ଟେଣ୍ଡର ଓଡ଼ିଶାରେ ହେଉ ଆଉ ଓଡ଼ିଶା ଏଜେନ୍ସିର ହେଉ ଏବଂ ପ୍ରଶ୍ନପତ୍ର ହାଇ ସିକ୍ୟୁରିଟି, ଆପଣ ଯେମିତି କହିଥିଲେ ବିଭାଗୀୟର ଜଣେ ମନ୍ତ୍ରୀ ଏବଂ ସେକ୍ରେଟାରୀ ଏବଂ ପୋଲିସର ମୁଖ୍ୟ ଯିଏ, ତାଙ୍କ ତତ୍ତ୍ୱାବଧାନରେ ଯେମିତି ପ୍ରଶ୍ନପତ୍ର ଛପାଯିବ ସେଇଆ କରନ୍ତୁ।
ଓପିଆରବିର ଅଧ୍ୟକ୍ଷ କହୁଛନ୍ତି ପିଲାମାନେ ବ୍ୟସ୍ତ ହେବାର ନାହିଁ, ସବୁ ଜିନିଷ ସମାଧାନର ହେବ, ତ ଆପଣ ତାପରେ ଭରସା?
ଓପିଆରବିର ଯିଏ ଆମର କହୁଛନ୍ତି ଚେୟାରମ୍ୟାନ୍ କହୁଛନ୍ତି, ସେ ମାର୍ଚ୍ଚ 8 ତାରିଖ 9 ତାରିଖ ବି ସେଇଆ କହିଥିଲେ। ଆ ପୂର୍ବରୁ ଆମେ ଯାଇଥିଲୁ, ସିଏ ବା ଓପିଆରବିର ଯିଏ ମୁଖ୍ୟ, ସେ 3 ଥର ଏକ୍ଜାମିନେସନ୍ ଡେଟ୍ ବାହାର କରି 3 ଥର ପୋଷ୍ଟପୋଣ୍ଡ କଲେଣି। ଆମେ କାହା ଉପରେ ଭରସା କରିବୁ? ସିଏ ନିଜେ ଜାଣିନାହାନ୍ତି ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ରାତିରେ କହୁଛନ୍ତି ଯେ ଏକ୍ଜାମ୍ ହେବନି, ଆପଣ ପଢ଼ନ୍ତୁ। ଏ ମାନସିକ କେମିତି ଆମକୁ ପ୍ରତାରଣା କରୁଛନ୍ତି, ମାନସିକ ପ୍ରତାରଣା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ଗୋଟେ ଭଲ ସଚୋଟ ଓଡ଼ିଶା ତିଆରି କରନ୍ତୁ, ଯେମିତି ଭଲ ପୋଲିସ ଅଫିସର, ଯେ ଭଲ ଭଲ ବିଭାଗର ମନ୍ତ୍ରୀ ଆଉ ପଦକ୍ଷେପ ନିଅନ୍ତୁ, ଭଲ ପୋଲିସ ଅଫିସର ନିଅନ୍ତୁ ଏବଂ ଭଲ ଜାଗାରେ କୋଶ୍ଚିନ୍ ପତ୍ର ତିଆରି ହେଉ। ଏବଂ ଆମର ଯିଏ କ୍ରାଇମବ୍ରାଞ୍ଚର ଯିଏ ବିନୋଦ ମିଶ୍ର ସାର୍, ଆପଣଙ୍କ ଉପରେ ଆମେ ପୁରା ଆସ୍ଥା ପ୍ରକଟ କରି ବସିଛୁ ସାର୍। ଏ 5 ଟଙ୍କିଆ ଆହାର ଖାଇ ପିଲାମାନେ ବହୁତ କଷ୍ଟ କରି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ। ମୁଁ ଆପଣଙ୍କ ଏ ଗଣମାଧ୍ୟମ ମାଧ୍ୟମରେ ବିନୋଦ ମିଶ୍ର ଯିଏ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଏତିକି ଅନୁରୋଧ କରୁଛି, ଆର ଅମୂଳଚୂଳ ତଦନ୍ତ କରନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ, ସମସ୍ତଙ୍କୁ ବାହାର କରନ୍ତୁ ଆକୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।